ହାଇ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ତ କ'ଣ କରୁଛନ୍ତି ସମସ୍ତେ ଦିନବେଳେ? ଦେଖନ୍ତୁ, ପୁରା ଦ୍ୱିପହରଟା ପୁରା ଖରା, ପୁରା ଟାଇମ୍ ପୁରା ମାନେ ପୁରା ବହୁତ ଜୋରରେ ଖରା ଦେଉଛି। ତ ଏଠି ମୁଁ ଲଞ୍ଚ ତ କରିସାରିଲିଣି। ଲଞ୍ଚ କରିସାରିଲା ପରେ ମୋର କିଚେନ୍କୁ ବି ପୁରା କ୍ଲିନ୍ କରିଦେଇଛି। ଦେଖିବେ ଆପଣମାନେ, ଦେଖାଉଛି, ଦେଖନ୍ତୁ। ଏଠି ମୋର ଏଣ୍ଟାୟାର କିଚେନ୍ ପୁରା କ୍ଲିନ୍, ଗ୍ୟାସ୍ ମୋର ନିଟ୍ ଆଣ୍ଡ କ୍ଲିନ୍। ତାପରେ ବର୍ତ୍ତନ ସବୁ ସାଫ କରିଦେଇଛି, ସବୁ କରିସାରିଲିଣି। ତ ସବୁ କରିସାରିଲା ପରେ ମୋତେ ଦିନବେଳେ ନିଦ ହୁଏନି। ହଜବେଣ୍ଡ ଶୋଇପଡ଼ିଛନ୍ତି। ମୁଁ କହିଲି, ଏବେ ଟାଇମ୍ ପାଇଛ, ଦିନବେଳେ ଶୋଇପଡ଼, ଆଉ ଟାଇମ୍ ମିଳିବନି ଏ ଟାଇମ୍। ତ ସେ ଶୋଇପଡ଼ିଛନ୍ତି ଆଉ ମୋତେ ତ ନିଦ ହେବନି, ମୁଁ କ'ଣ କରିବି? କେତେ ଟିଭି ଦେଖିବ? ଆଉ ତାଙ୍କୁ ବି ଟିକେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ କହିଲି ତୁମେ ଶୋଇପଡ଼। ତ ସେ ଶୋଇପଡ଼ିଛନ୍ତି। ଆଉ ମୁଁ ଏଠି ମାଣ୍ଡିଆ ବାହାର କରିଛି। ମାଣ୍ଡିଆ ଯେଉଁ ବହୁତ ଜଣ ଜାଣିଥିବେ। ତ ୟାର ମୁଁ ଏବେ କ୍ଷୀରି ବନେଇବି। ଏଇଟା ପେଟ ପାଇଁ ବହୁତ ଥଣ୍ଡା ଆଉ ବହୁତ ଭଲ, ଦେହ ପାଇଁ ଇଏ ଖାସ କରିକି ବହୁତ ଭଲ। ତ ୟାର ମୁଁ ନର୍ମାଲି ମାନେ ପାଣି ଫୁଟେଇଦେବି, ୟାକୁ ଟିକେ ଗୋଳେଇକି ତା ଦେହରେ ପକେଇଦେଇକି ଚିନି, ଲୁଣ ଆଉ ଟିକେ ଅମୁଲକୁ ଫେଣ୍ଟିକି ତା ଦେହରେ ପକେଇଦେବି, କାହିଁକିନା କ୍ଷୀର ତ ଆସୁନି। ତ ସେଥିପାଇଁ ପକେଇଦେଲେ ବହୁତ ଟେଷ୍ଟ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ମୁଁ ଏମିତି ଜିନିଷ ଏବେ ପ୍ରିପେୟାର କରୁଛି କି ଯେଉଁଟାକି ଦେହ ପାଇଁ ବି ବହୁତ ଭଲ, ଖାଇବା ପାଇଁ ଟେଷ୍ଟି, ସବୁ ଭଲ। ତ ସେଇଭଳିଆ ଜିନିଷ କରୁଛି ଏବେ ମୁଁ। ତ ଚାଲନ୍ତୁ, ଏବେ ତ ଦିନ କେତେଟା? 3ଟା ବାଜିନି, ବାଜିବ 3ଟା ବାଜିବା ପାଖାପାଖି। ତ ସବୁ ସଫା କରିସାରିଲି, ଭିଡ଼ିଓ ଗୋଟେ ଏଡ଼ିଟ୍ କଲି। ଏଡ଼ିଟ୍ କରିସାରିଲା ପରେ ଆସିକି ଗଲି। ଏବେ ମାଣ୍ଡିଆ ଯାଉ ବନେଇବି। ତ ୟାକୁ ବନଉ ବନଉ ନିହାତି ହାଫ୍ ଆନ୍ ଆୱାର କଟିଯିବ। ତାପରେ ମୁଁ ଟିକେ ଟିଭି ଫିଭି ଦେଖିବି, କ'ଣ କରିବି ଆଉ। ତ ଚାଲନ୍ତୁ, ମାଣ୍ଡିଆ ଯାଉ ବନେଇବା। ଏଠି ମୋର ମାଣ୍ଡିଆ ଯାଉ ପୁରା ବନେଇକି ରେଡ଼ି ହେଇଗଲାଣି। ତ ୟାକୁ ତ ଗରମ ଗରମ ଖାଆନ୍ତିନି, ତ ଇଏ ପୁରା ଥଣ୍ଡା ହେଇସାରିଲା ପରେ ଇଭିନିଂରେ ୟାକୁ ମୁଁ ଦେବି ମାଣ୍ଡିଆ କ୍ଷୀରି ଖାଇବା ପାଇଁ। ଦେହ ପାଇଁ ବହୁତ ଭଲ। ଆଉ ଗରମ ଦିନ ତ ଖାସ କରିକି ଏସବୁ ଜିନିଷ ଖାଇବା କଥା। ତ ଏବେ ମୁଁ ଯାଉଛି। ତ ଏବେ ମୁଁ କ'ଣ କରିବି ଜାଣିଛନ୍ତି? ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଯେଉଁ ପାଳୁଅ ମିଳେ ଆମର, ମାନେ ମୟୂରଭଞ୍ଜ ସାଇଡ଼୍ରେ ମିଳେ, ଯେଉଁଟାକି ପଣା ସଂକ୍ରାନ୍ତିରେ ମାନେ ଖାଆନ୍ତି। ତ ଏଠି ମୁଁ ପାଳୁଅକୁ ବତୁରେଇକି ଟିକେ ଫ୍ରିଜ୍ରେ ରଖିଥିଲି, କାହିଁକିନା ମୋର ବହୁତ ହିଚକି ହୁଏ, ଏତେ ଜୋରେ ହିଚକି ହୁଏ କହିବାର ନାହିଁ। ଗରମ ଦିନ ଷ୍ଟାର୍ଟିଂରେ ହିଁ ପୁରା ହିଚକି ଆରମ୍ଭ ହେଇଯାଏ। ତ ସେଥିପାଇଁ ମୁଁ ପାଳୁଅ ପାଣି ବହୁତ ପିଏ। ମୋତେ ତ ଭଲ ଲାଗେନି, ବଟ୍ ୟାକୁ ଯଦି ସରବତ ଟାଇପ୍ର କରିକି, ମାନେ ଟିକେ ୟା ଦେହରେ ଛତୁଆ, ମାନେ ସ୍ଲାଇଟ୍ ଟିକେ ପକାଇ ଦେଇଛି ମୁଁ, ଆଉ ଟିକେ ଚିନି, ଲୁଣ, ଆଉ ଏବେ ମୁଁ ପକାଇବି ଟିକେ ଲେମ୍ବୁ। ପକାଇଲେ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏବେ ୟାକୁ କରିବା। ତ ୟା ଦେହରେ ମୁଁ ଏବେ ଟିକେ ଖାଲି ଲେମ୍ବୁ ଚିପୁଡ଼ି ଦେବି। ପାଳୁଅ ପାଣି ପିଇଲେ କେବେ ବି ୟୁରିନ୍ ଇନଫେକ୍ସନ୍ ହୁଏନି, ମାନେ ଥଣ୍ଡା ଜଲ୍ଦି ଧରିବନି। ପେଟ ଯଦି ଗରମ ହେଲେ ସିନା ଥଣ୍ଡା ଧରିବ, ଥଣ୍ଡା ଧରିବନି। ବହୁତ ବଢ଼ିଆ କାମ ଦିଏ। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବାଠୁ ତ ବହୁତ ବେଟର୍ ଏଇଭଳିଆ ମାନେ ପାଳୁଅ ପାଣି ପିଇବାଟା। ଆମର ମୟୂରଭଞ୍ଜ, କେଉଁଝର ସାଇଡ଼୍ରେ ଏଇଟା ମିଳେ। ମୁଁ ଜାଣିନି ଆଉ କୁଆଡ଼େ ମିଳେ କି ନାହିଁ। ଏଠି ବି ତ ପ୍ରାୟ ମୁଁ ଦେଖେ ଦୋକାନରେ ଥାଏ। ଦେଖନ୍ତୁ, ମୋର ପାଳୁଅ ପାଣି ପୁରା ମାନେ କ୍ଷୀର ଯେମିତିକି ପୁରା ହ୍ୱାଇଟ୍ ଦେଖାଯାଏ। ଆଉ ପେଟ ପାଇଁ ବହୁତ ଭଲ, ଲୁଜ୍ ମୋସନ୍ ପାଇଁ ବି ବହୁତ ଭଲ।
ଦେଖନ୍ତୁ କେମିତି ମୁଁ ଦେଖାଯାଉଛି ଆଜି ଗୃହବନ୍ଦୀ ଜୀବନରେ। ଦାଢ଼ି କାଟି ହେଉନି, ଚୁଟି କାଟି ହେଉନି, ବାହାରକୁ ଯାଇ ହେଉନି, କିଛି କରି ହେଉନି। ପୁରା ଆମେ ଗୃହବନ୍ଦୀ ହେଲୁଣି। ଆମ ଗୃହଲକ୍ଷ୍ମୀ ଦେଖନ୍ତୁ, ବସିକି ଭିଡ଼ିଓ ପକାଉଛନ୍ତି ୟୁଟ୍ୟୁବରେ। ପୁରା ବନ୍ଦୀ ଜୀବନ, କିନ୍ତୁ ଏଇ ଜୀବନ ଦ୍ୱାରା ହିଁ ଆମ ଜୀବନ ରକ୍ଷା ପାଇବ। ଏମିତି ଯଦି ଆମେ ନ ବଞ୍ଚିବା, ହୁଏତ ଆମେ ଆଗକୁ ମଧ୍ୟ ବଞ୍ଚିବାନି।
ତେଣୁ ଘରେ ରହିବା, କିଛି ଦିନ ଘରେ ଏନ୍ଜୟ କରିବା। କାମ ତ ବହୁତ କରିଛନ୍ତି ଆମେ, ବାହାରେ ବହୁତ ବୁଲିଲେ, ବାହାରେ ରହିଲେ, ଦିନ ଯାକ ବାହାରେ ରହିଲେ। ଏବେ ଆମେ ବୁଝିପାରୁଥିବା ଘରେ ରହିଲେ କେମିତି ହେଉଛି, କ'ଣ ହେଉଛି। ଘରେ ପକୁଡ଼ି ଛଣା ହେଉଛି, ଖିଆ ହେଉଛି। गया छपक से पहचान गया।
ये टाइम कब आए ना आए, फिर दोबारा जिए तो फिर आए।
ଗରମା ଗରମ ପକୁଡ଼ି ବନାଯିବ ଏବେ, ରେସିପି ପ୍ରିପେୟାର ଚାଲିଛି। ଯିଏ ଖାଇବା ଆସନ୍ତୁ।
ତ ଏଠି ପିଆଜ କଟା ଚାଲିଛି, ସେଠି ଆଳୁଟା ଧୋଇଛ ନା?
ହୁଁ, ତୋଠୁ ପରିଷ୍କାର ମୁଁ ତ ଭୁଲି ଯାଉଛୁ।
ତ ଏଠି ଆଳୁ, ପିଆଜ, ବେସନ, କଞ୍ଚା ଲଙ୍କା ସବୁ ଦେଇକି ରେଡ଼ି ହେଇସାରିଲାଣି। ପୁରା ହିଁ ଟାଇମ୍କୁ ସ୍ପେଣ୍ଡ କରିବା କଥା। ଏଇଟା ଭାବିବା କଥା ନୁହେଁ କି ଘରେ କେମିତି ଟାଇମ୍ ବୋର୍ ତ ଲାଗିବ ଅବଭିୟସଲି, ଯେଉଁମାନେ ବାହାରକୁ ଯାଇକି କାମ କରୁଥିବେ, ଯାହା ବି କରୁଥିବେ, କିନ୍ତୁ ସେଇ ଟାଇମ୍ଟାକୁ କେମିତି ସ୍ପେଣ୍ଡ କରିବା ସେଇଟା ନିଜ ଉପରେ ଡିପେଣ୍ଡ ରୁହେ କି ଏଇ ଟାଇମ୍କୁ ଆମେ ଏମିତି ସ୍ପେଣ୍ଡ କରିବା କି କ'ଣ କରିବା, ତାକି ନାଇଁ କି ବାସ୍ ଆମକୁ ବୋର୍ ଲାଗୁଛି ବୋର୍ ଲାଗୁଛି ଭାବିବା, ଠିକ୍ କି ନାହିଁ?
ହୁଁ, ମୋତେ ଲାଗୁଛି ମୁଁ ଏଇ 21 ଦିନ ଭିତରେ ଏତିକି ରାନ୍ଧା ଶିଖିଯିବି ଯେ ରେଷ୍ଟୁରାଣ୍ଟ ଖୋଲିଦେବି ଗୋଟେ ନିଜେ।
ସେ ଅଲରେଡ଼ି ବହୁତ ସାରା ଖାନା ମାନେ ଖାଇବା ବନେଇବା ଶିଖିଛନ୍ତି ଆଉ ବହୁତ ଭଲ ଖାଇବା ବନାନ୍ତି।
ମିଛଟା ଭଲ ଲାଗୁନି ଶୁଣିବାକୁ।
ନା ନା, ମୁଁ ମିଛ କହୁନି, ସତ ହେଲା। କାହିଁକି ନା ତାପରେ ପିଆଜ ଆଖି ପଡ଼ୁଛି। କାହିଁକି ନା ମୁଁ କହିଦେଉଛି, ଆମ ଘରେ ପିଆଜ ରସୁଣ ହୁଏନି। ତ ପିଆଜ ରସୁଣରେ କେମିତି ରୋଷେଇ, ଯେଉଁଟାକି ଆମେ ଛୁଆବେଳୁ ଖାଇନଥିବୁ, ଜାଣିନଥିବୁ, ବାହାରେ ତ ଆମେ ଖାଉଥିଲୁ କିନ୍ତୁ ଘରେ ଆମର ତିଆରି ହେଉନଥିଲା, ତ ହଠାତ୍ କି ଆସିକି ତାକୁ ବନେଇବା not possible. ତ ମୋତେ ଶିଖେଇଛନ୍ତି ସିଏ ହିଁ। ଦେନ୍ କିଏ ବେଷ୍ଟ ହେଲା? ସିଏ ହିଁ ତ ବେଷ୍ଟ ନା। ହଁ, ଏଇଟା କି ତାଙ୍କର ହେବିଟ୍ କମିଗଲା, ମୋର ହେବିଟ୍ ବଢ଼ିଯାଇଛି କି ମୁଁ ଟିକେ ଭଲ ରୋଷେଇ କରିଦେଲି। ହଁ କି ନାହିଁ? କିଏ ଏବେ ଭଲ ରୋଷେଇ କରୁଛି କୁହ? କୁହ କୁହ, କହିକି ଯାଅ ନା, ଭଲ ରୋଷେଇ କିଏ କରୁଛି? ମାଷ୍ଟର କରୁଛି ନା ଶିଷ୍ୟ କରୁଛି? କହିକି ଯାଅ।
କେବେ କୌଣସି ଜିନିଷ କାହାକୁ ଶିଖେଇବା କଥା ନୁହେଁ। ଯଦି ଶିଖେଇବେ, ଆପଣଙ୍କ ପାଖରୁ ସେଟା କମିଯିବ, ଯାହାକୁ ଶିଖେଇବେ ତା ପାଖରେ ବଢ଼ିଯାଏ।
It's right, actually ଏଇଟା ରାଇଟ୍। କାହିଁକିନା ଯେଉଁ ଯେଉଁ ଜିନିଷ ମୋତେ ଲାଗେ କି ମୁଁ ଅଲଗା କାହାଠୁ ଶିଖିଥାଏ, ତାପରେ ତାର କମିଯାଏ। ଯେମିତିକି ମୋତେ ଡ୍ରଇଂ ବହୁତ ଭଲ ଲାଗୁଥିଲା, ତ ମୋର ଫାଷ୍ଟ ଡ୍ରଇଂ ମାନେ ଏତେ ଭଲ ହେଉନଥିଲା। ଯେବେ ମୋ ଦିଦି ମୋତେ ଶିଖେଇଲା ଡ୍ରଇଂ, ତାପରଠୁ ମୁଁ ଡ୍ରଇଂ ବହୁତ ଭଲ କଲି, ତାର ଆଉ ହେଲାନି। ମେ ବି ହେବିଟ୍ କମିଗଲା କି କ'ଣ ହେଲା, ଯାହା ବି ହଉ। ସେମିତି ମେହେନ୍ଦି ଲଗାଇବା ବି ସିଏ ମୋତେ ଶିଖେଇଲା, ମୁଁ ଶିଖିଗଲି ମସ୍ତ, ତାର ତା ଦ୍ୱାରା ଏବେ ଆଉ ହେଉନି। ତ ଏଠି ଆମର ପକୁଡ଼ି ପାଇଁ ପୁରା ରେଡ଼ି।
କଣ ଏଠୁ ଜଣା ପଡୁଛି ୟାର?
ସାଇଡ୍ ଇଫେକ୍ଟ, ମୋତେ କେହି କିଛି ଶିଖେଇବନି ନା, ସେମିତି କିଛି ନାହିଁ। ନିଜେ ନିଜେ ଯଦି ହେବିଟ୍ ଗୁଡ଼ାକୁ ଛାଡ଼ିଦେବେ ତ ଅବଭିୟସଲି ସେଟା ଆଉ ହେବନି, ଧୀରେ ଧୀରେ କମିଯିବ। ଯଦି ହେବିଟ୍ ରଖିବା ତ ଦେନ୍ ହେବ। ଏମିତି କିଛି ନାହିଁ କି ମୋତେ ଶିଖେଇ ଦେଲେ ଆଉ ହେବନି। ତ ଏବେ ପକୁଡ଼ି ଛଣା ହେବ। ପକୁଡ଼ି ଛଣା ହେଇସାରିଲା ପରେ ଆମେ ଖାଇଲା ବେଳେ କଥା ହେବା ନା ଏବେ କଥା ହେବା?
ଛାଣିଆ ଆଗରେ।
ସେ ଆଗରେ ଛାଣି ନିଅନ୍ତୁ, ଛାଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବେ।
କିଏ ଖାଇବ ଆସ।
ଲକଡାଉନ ପକୁଡ଼ି କିଏ ଖାଇବ ଆସନ୍ତୁ ଘରକୁ। ଆମେ ତାଲା ଖୋଲିବୁନି, ଆପଣ ବାହାରୁ ଶୁଙ୍ଘି ଶୁଙ୍ଘି ଯିବେ।
ବାହାରୁ ମାନେ ଏଇ ଟାଇପ୍ର ଇନଭିଟେସନ୍ କେହି ଦେଇନଥିବେ। ଦବନି ତ ଦବନି, କାହାକୁ ଏମିତି ଇନଭିଟେସନ୍ ଦବନି।
ଖାଇଦେ ପକୁଡ଼ି ଖା।
ତ ରାତି ଡିନର୍ କରିସାରିଲା ପରେ ଆମେ ଏମିତି ହିଁ କେତେବେଳେ ଲୁଡ଼ୁ ଖେଳୁ, କେତେବେଳେ କ'ଣ ଖେଳୁ, ସେଇଟା କିଛି ଠିକ୍ ନଥାଏ। କିନ୍ତୁ ପ୍ରାୟତଃ ମୋତେ ଲୁଡ଼ୁ ବହୁତ ପସନ୍ଦ। ତ ଏଠି ଆମେ ଲୁଡ଼ୁ ଖେଳୁଛୁ ଆଉ ଆମେ ଲୁଡ଼ୁ ଖେଳିଲା ବେଳେ ଏତେ ଏନ୍ଜୟ କରି କରି ଖେଳୁ। ସେଥିପାଇଁ ବହୁତ କିଛି ଅଛି କି ଟାଇମ୍କୁ ସ୍ପେଣ୍ଡ କରିବା ପାଇଁ, ମାନେ ଲାଇଫ୍କୁ ଏନ୍ଜୟ କରିବା ପାଇଁ। ଏଇଟା ମୁଁ କହିବିନି କି ଏଇଟା ବହୁତ ଖୁସିର ଛୁଟି ମିଳିଛି। ଜାଣିଛି ଏଇଟା ବହୁତ ମାନେ ଦୁଃଖ ସମୟ, କଷ୍ଟ ସମୟ, ରିସ୍କର ସମୟ, କିନ୍ତୁ ଯଦି ୟାକୁ ଆମେ ଏନ୍ଜୟ କରିବା, ଏଇଟା ବି ପାର୍ଟ ଅଫ୍ ଲାଇଫ୍ ଭାବିକି, ତାହେଲେ ଆମ ଦିନଟା ବହୁତ ଖୁସିରେ ଯିବ। ତ ନିହାତି ଆପଣମାନେ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିଥିବେ ଭାବୁଛି। ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।